ବୁଲେଟିନକୁ ସ୍ୱାଗତ। ଭୁବନେଶ୍ୱର ଉପକଣ୍ଠରେ ନୂଆ ସହର ପାଇଁ ଏବେ ପ୍ରସ୍ତୁତି ଚାଲିଛି, ଯୋଜନା ତିଆରି ହେଉଛି। ଏନେଇ ଗତ ସ୍ୱାଧୀନତା ଦିବସ ଅବସରରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକଥା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ସ୍ୱାୟତ୍ତ ଶାସନ ଦିବସରେ କହିଥିଲେ। ଆଉ ଖୁବ୍ ଶୀଘ୍ର ଏଥିଲାଗି କାର୍ଯ୍ୟ ଆରମ୍ଭ ହେବ ବୋଲି କୁହାଯାଇଛି। ଜଣାପଡ଼ୁଛି ଯେ ଗିଫ୍ଟ ସିଟି ଢାଞ୍ଚାରେ, ଅର୍ଥାତ୍ ଭୁବନେଶ୍ୱର ଗୁଜରାଟରେ ଯେଉଁ ଗିଫ୍ଟ ସିଟି ତିଆରି କରାଯାଇଛି, ସେହି ଢାଞ୍ଚାରେ ନୂଆ ଭୁବନେଶ୍ୱର ପ୍ଲାନ୍ କରାଯାଉଛି। ଗୁଜରାଟର ଗିଫ୍ଟ ସିଟି ଧୋଲେରା ଢାଞ୍ଚାରେ ନୂଆ ଭୁବନେଶ୍ୱରକୁ ବିକଶିତ କରାଯିବ। ଭୁବନେଶ୍ୱର ଉପକଣ୍ଠ ମଳିପଡ଼ା, ଦାସପୁର, ଅନ୍ଧାରୁଆ ଓ ଗୋଠପାଟଣାର ପ୍ରାୟ 800 ଏକର ଜମିରେ ଏଥିରେ ସାମିଲ ହେବ। ଏନେଇ ଜମି ଚିହ୍ନଟ ହୋଇଛି। ସିଙ୍ଗାପୁରର ଏକ ସଂସ୍ଥାକୁ ଏହାର ଡ୍ରଇଂ ଓ ଡିଜାଇନ ପ୍ରସ୍ତୁତ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। 2 ମାସ ଭିତରେ ଆସିବ ସହରର ନୂଆ ଡିଜାଇନ। ସହରରେ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ନୂଆ ସହରରେ 40% ସବୁଜିମା ନିଶ୍ଚିତ ରହିବ ବୋଲି କୁହାଯାଇଛି। IT park, medical, ବ୍ୟବସାୟିକ ପ୍ରତିଷ୍ଠାନ ସହିତ ନୂଆ ସହରରେ ଶିଳ୍ପ ସଂସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏଥିଲାଗି ଗଠନ ହେବ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍। ଏଥିରେ 1.5 ଲକ୍ଷ ଲୋକ ରହିବେ ଏବଂ ଲକ୍ଷେ ନିଯୁକ୍ତି ମଧ୍ୟ ମିଳିବ ବୋଲି କୁହାଯାଉଛି। କିଛି ଏଆଇ ଭିଡ଼ିଓ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯାହା ପରିକଳ୍ପନା କରାଯାଉଛି। ସମ୍ପୂର୍ଣ୍ଣ ପ୍ଲାନ୍ ଆସିବା ପରେ ହିଁ ଜଣାପଡ଼ିବ କି ରାଜ୍ୟ ସରକାର କ'ଣ ଚିନ୍ତା କରିଛନ୍ତି। ଭୁବନେଶ୍ୱର କଳେବରକୁ ଆହୁରି ବଢ଼ାଇବା ପାଇଁ ରାଜ୍ୟ ସରକାର କ'ଣ ଯୋଜନା ପ୍ରସ୍ତୁତ କରିଛନ୍ତି। କାରଣ ଦିନକୁ ଦିନ ଭୁବନେଶ୍ୱରରେ କୋଠାବାଡ଼ି ସଂଖ୍ୟା ବଢ଼ୁଛି, ବ୍ୟବସାୟିକ ପ୍ରତିଷ୍ଠାନ ବଢ଼ୁଛି, ଲୋକ ସଂଖ୍ୟା ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତେଣୁ ସମୟର ଆବଶ୍ୟକତା, ଆଗକୁ ଯାଇ ଯେତେବେଳେ ସହର ଆହୁରି ବିସ୍ତାର ହେବ, ସହରର କଳେବର ଆହୁରି ବଢ଼ିବ, ସେଥିପାଇଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ବା ଦୂରଦୃଷ୍ଟି ସମ୍ପନ୍ନ ଯୋଜନାର ଆବଶ୍ୟକତା ରହିଛି। ଏବଂ ଭୁବନେଶ୍ୱର ଉପକଣ୍ଠ ମଧ୍ୟ ଧୀରେ ଧୀରେ ବିକଶିତ ହେଉଛି। ତେଣୁ ଭୁବନେଶ୍ୱର ଉପକଣ୍ଠରେ ଆଉ ଏକ ନୂଆ ସହରର ବର୍ତ୍ତମାନ ଯୋଜନା କରାଯାଉଛି ଏବଂ ଏ ନୂଆ ସହରରେ ବା ନୂଆ ଭୁବନେଶ୍ୱର ଯାହା ତିଆରି କରିବା ପାଇଁ ବା କରିବା ପାଇଁ ଯୋଜନା ହେଉଛି, ସେଥିରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରହିବ ଏବଂ ଅନେକ ମାତ୍ରାରେ ନ୍ୟାସନାଲ ମଲ୍ଟିନ୍ୟାସନାଲ କମ୍ପାନୀ ଗୁଡ଼ିକ କେମିତି ଆସିପାରିବେ, ସେମାନଙ୍କର ଅଫିସ ଏଇ ସହରରେ କେମିତି ସ୍ଥାପନ କରିବେ, ଯାହାଦ୍ୱାରା ନିଯୁକ୍ତି ମିଳିବ, ଅର୍ଥନୈତିକ ବିକାଶ ମଧ୍ୟ ହେବ ରାଜ୍ୟର, ଏସବୁ ଜିନିଷକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ। ତା ସହିତ ରାଜଧାନୀରେ ବସବାସ କରୁଥିବା ଲୋକମାନଙ୍କୁ କେମିତି ଅଳ୍ପ ଟଙ୍କାରେ ରହିବା ପାଇଁ ଘର ମିଳିପାରିବ, ବାସସ୍ଥାନ ମିଳିପାରିବ, ରୋଜଗାର ମିଳିପାରିବ, ଏସବୁକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ବୋଲି କୁହାଯାଉଛି, କାରଣ ଆବଶ୍ୟକତା ଢେର ରହିଛି ସମୟର। ଦିନକୁ ଦିନ କଳେବର ଯେମିତି ବଢ଼ି ଚାଲିଛି, ତାକୁ ଆଖି ଆଗରେ ରଖି ଗୋଟେ ନୂଆ ସହରର ବିକାଶ ହେବା ଦରକାର, ଭୁବନେଶ୍ୱରକୁ ଆହୁରି ବିସ୍ତାର କରିବା ଦରକାର। ଏ ଯେଉଁ ନୂଆ ଭୁବନେଶ୍ୱର କଥା କୁହାଯାଉଛି, ସରକାରଙ୍କର ଏ ପରିକଳ୍ପନା କେମିତି ବାସ୍ତବ ରୂପ ନେବ ଏବଂ ଏ ନୂଆ ସହରରେ କ'ଣ ସବୁ ରହିବ, କ'ଣ ଯୋଜନା କରାଯାଉଛି, କାହିଁକି ଗୁଜରାଟର ଗିଫ୍ଟ ସିଟି ଢାଞ୍ଚାରେ ଆକୁ ବିକଶିତ କରାଯାଉଛି ବୋଲି କୁହାଯାଉଛି?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ଭୁବନେଶ୍ୱରରେ କେତେ ସଂଖ୍ୟାରେ ବିଏମ୍ସି ଅଧୀନରେ କେତେ ଲୋକ ସଂଖ୍ୟା ଅଛନ୍ତି, ଅଫିସିଆଲ ଡାଟାକୁ ଯଦି ଦେଖିବା ପାଖାପାଖି 12 ଲକ୍ଷ ଅଛନ୍ତି, କିନ୍ତୁ ଅନଅଫିସିଆଲ ଯଦି କହିବା ତାହେଲେ 15 ଲକ୍ଷରୁ ଅଧିକ, ପାଖାପାଖି 17-18 ଲକ୍ଷ ହେଇସାରିଲେଣି। ତେଣୁ ସହର ବଢ଼ୁଛି। ତେଣୁ ଏଇ ସହରର ରୂପରେଖ ଯେତେବେଳେ ବଢ଼ି ବଢ଼ି ଚାଲିଛି ଏବଂ ପରିବର୍ଦ୍ଧିତ ସହରକୁ 40 ବର୍ଷ ପରେ କିଭଳି ଭାବରେ ସହର ହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ପ୍ଲାନ୍ କରାଯାଇଥିଲା। ନଗର ଉନ୍ନୟନ ବିଭାଗ ପକ୍ଷରୁ ଗତ ଏକ ବର୍ଷ ନେଇ ୟାକୁ ନେଇ ଏକ ପ୍ରକାର ଷ୍ଟ୍ରାଟେଜି କରାଯାଇଛି ଏବଂ ନୂଆ ଭୁବନେଶ୍ୱର, ନ୍ୟୁ ଭୁବନେଶ୍ୱର ଯେଉଁ 800 ଏକର ପରିମିତ ଅଞ୍ଚଳରେ କରାଯିବ, ତାର ରୂପରେଖ କିଭଳି ଭାବରେ ହେବ, ସିଙ୍ଗାପୁର ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରୁଛି ମାଷ୍ଟର ପ୍ଲାନ୍ ଏବଂ ଆଉ ପାଖାପାଖି 1ରୁ 2 ମାସ ଭିତରେ ସେ ମାଷ୍ଟର ପ୍ଲାନ୍ ଆସିଯିବ। ଏବଂ ଯାହା ଅଫିସିଆଲି ଯାହା ଜଣାପଡ଼ୁଛି, ଗୁଜରାଟର ଯେଉଁ ଗିଫ୍ଟ ସିଟି ରହିଛି ଧୋଲେରା, ସେଇ ଆଧାରରେ ସେଇ ଢାଞ୍ଚାରେ ହେବ। ଏବଂ ଆପଣ ଯେଭଳି ଭାବରେ ଗୋଟିଏ ଗୋଟିଏ ସୂଚନା ଦେଉଥିଲେ ଯେ 40 ବର୍ଷ ପରେ ଯେତେବେଳେ ଭୁବନେଶ୍ୱରକୁ, ପରିବର୍ଦ୍ଧିତ ଭୁବନେଶ୍ୱରକୁ ଆମେ ଦେଖିବା, ସେତେବେଳେ କିଭଳି ଭାବରେ ଦେଖୁଥିବା, ତେଣୁ ଟ୍ରାଫିକ୍ କଞ୍ଜେଷ୍ଟେଡ୍ ଷ୍ଟାର୍ଟ ହେଇଯାଇଥିବ। ନୂଆ ରୂପରେଖ ଭୁବନେଶ୍ୱରକୁ ଆଖି ଆଗରେ ରଖି ଏଇ ପ୍ଲାନ୍ ସିଟି କରାଯାଉଛି, ଯେଉଁଠିକି ସମସ୍ତ ପ୍ରକାର ସୁବିଧା ସୁଯୋଗ ଥିବ, ଗ୍ରିନାରୀ ଥିବ, ସବୁଜ ସୁନ୍ଦର ଥିବ, ତା ସହିତ ଗାଡ଼ି ଚଳାଚଳ, ସୋଲାର ପ୍ୟାନେଲରେ କିଭଳି ଭାବରେ ବିଦ୍ୟୁତ ସଂଯୋଗ କରାଯାଇପାରିବ। ଏବଂ ଅଫିସିଆଲି ପାଖାପାଖି ଯେଉଁ କଥା ରହିଛି, 70% ସରକାରୀ ଜାଗା ରହିଛି ଏବଂ ଆଉ 30% ଜାଗାକୁ କିଭଳି ଭାବରେ ଅଧିଗ୍ରହଣ କରାଯିବ, ଜଙ୍ଗଲ ଜମି ରହିଛି ଏବଂ ତା ସହିତ କିଛି ପ୍ରାଇଭେଟ୍ ଲ୍ୟାଣ୍ଡ ମଧ୍ୟ ରହିଛି, ତାକୁ କିଭଳି ଭାବରେ ଏଇ ଯେଉଁ 800 ଏକର ପରିମିତ ଜାଗାକୁ ପ୍ଲାନ୍ ୱେରେ କରାଯିବ, ସେଥିପାଇଁ ବ୍ୟାପକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏବଂ ପ୍ରାରମ୍ଭିକ ଭାବରେ ଯାହା ସୂଚନା ରହିଛି, ଏଇ ସିଟିରେ କିଭଳି ଭାବରେ ବ୍ୟବସ୍ଥା ରହିବ, ଆପଣ ଅନୁମାନ କରିପାରୁଥିବେ। ଯେତେବେଳେ ଭୁବନେଶ୍ୱର ଯେତେବେଳେ ପ୍ଲାନ୍ କରାଯାଇଥିଲା, ପ୍ଲାନ୍ ସିଟି ଅନୁସାରେ ବର୍ତ୍ତମାନ ପାଖାପାଖି 70-75 ବର୍ଷ ପରେ ଆଉ ସେଭଳି ଭୁବନେଶ୍ୱର ନାହିଁ। ତେଣୁ 40 ବର୍ଷ ପରେ ଯେଉଁ ଭୁବନେଶ୍ୱର ଥିବ, ତାକୁ ନଜରରେ ରଖି ଏଇ ସିଟିକୁ କରାଯିବ ଏବଂ ପୁରା ପ୍ଲାନିଂ ୱେରେ କରାଯିବ। ଆପଣ ଯେଉଁ କଥା କହିଲେ,
ଗୋଟେ ସହରରେ ଯେତେବେଳେ ବିକାଶ ହେଉଛି, କାରଣ ଭୁବନେଶ୍ୱର ପରିକଳ୍ପନା ଯେତେବେଳେ କରାଯାଇଥିଲା, ଅନେକ ଦୃଷ୍ଟି ଦିଆଯାଇଥିଲା, ଅନେକ ଜିନିଷକୁ ଆଖି ଆଗରେ ରଖି ଗୋଟେ ସହରକୁ ବିକାଶ କରାଯାଇଥିଲା। ଏବେ ଧୀରେ ଧୀରେ ଆପାର୍ଟମେଣ୍ଟ ବଢ଼ୁଛି, କୋଠାବାଡ଼ି ବଢ଼ିଛି, ତା ସହିତ ବହୁ ନ୍ୟାସନାଲ ମଲ୍ଟିନ୍ୟାସନାଲ କମ୍ପାନୀ ମଧ୍ୟ ଭୁବନେଶ୍ୱରକୁ ଆସୁଛନ୍ତି, ବହୁତ IT company ମଧ୍ୟ ଭୁବନେଶ୍ୱରରେ ଅଫିସ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ୟାର କଳେବର ବଢ଼ିବା ଦରକାର। ଏବଂ ବର୍ତ୍ତମାନ ସମୟରେ ଯେଉଁ ଗିଫ୍ଟ ସିଟିର ଉଦାହରଣ ଦିଆଯାଉଛି ବା ଗିଫ୍ଟ ସିଟି ଢୋଲେରା ଯାହା ଗୁଜରାଟରେ ରହିଛି ତାର ଉଦାହରଣ ଦିଆଯାଉଛି, ସେ ସହରର ଉଦାହରଣ ଯଦି ଆପଣ ଦେଖିବେ ତାହେଲେ IT କ୍ଷେତ୍ରକୁ ଅଧିକ ସେଠି ଗୁରୁତ୍ୱ ଦିଆଯାଉଛି, IT hub ତିଆରି ହେଉଛି, କେମିତି ବହୁ ସଂଖ୍ୟାରେ IT company ଗୁଡ଼ିକ ସେଠି ଆସିବେ, ତା ସହିତ ଗୋଟେ ଇକୋସିଷ୍ଟମ ତିଆରି ହେବ, ଗୋଟେ ବାତାବରଣ ଏମିତି ତିଆରି ହେବ, ସହାବସ୍ଥାନ ତିଆରି ହେବ ଯେଉଁଠି ଯେଉଁ ସହରରେ ବସବାସ କରୁଥିବା ଲୋକମାନେ ନିଯୁକ୍ତି ପାଇପାରିବେ, ସେମାନଙ୍କର ଅର୍ଥନୈତିକ ସାମାଜିକ ବିକାଶ ହେବା ସହିତ ସହର ମଧ୍ୟ ଆଗକୁ ବଢ଼ିବ ଏବଂ ଆର୍ଥିକ ବିକାଶ ହେବ। ଦୁଷ୍ମନ୍ତ,
ଦେଖନ୍ତୁ, ବଡ଼ କଥା ହେଉଛି ସବୁରି ମୂଳରେ ଫାଇନାନ୍ସିଆଲ କଣ୍ଡିସନ କିଭଳି ଭାବରେ ବିକାଶ ହେବ ଏବଂ ଯେଉଁ IT city କଥାର ପରିକଳ୍ପନା କରାଯାଉଛି ଭୁବନେଶ୍ୱର କ୍ଷେତ୍ରରେ ବା ଭୁବନେଶ୍ୱର ପାଇଁ ଗୋଟେ ବଡ଼ ସମ୍ଭାବନା ରହିଛି। ତେଣୁ ଏଭଳି ପ୍ଲାନ୍ ୱେରେ ସେ ସିଟିକୁ କରାଯିବ, ଯେମିତିକି ଆପଣ ବର୍ତ୍ତମାନ ସମୟରେ ଦେଖିବେ ଭୁବନେଶ୍ୱରର ପେରିଫେରିରେ ଯେତେ ସବୁ କମ୍ପାନୀ, ମଲ୍ଟିନ୍ୟାସନାଲ କମ୍ପାନୀ ତାଙ୍କର ଅଫିସ୍ କରିଛନ୍ତି ପେରିଫେରି ଭୁବନେଶ୍ୱରରେ, କେହି ଟାଉନର ମଧ୍ୟଭାଗରେ କରିନାହାନ୍ତି। ଭୁବନେଶ୍ୱରରୁ 10 କିଲୋମିଟର 12 କିଲୋମିଟର ଦୂରରେ ପେରିଫେରି ଏରିଆରେ କରିଛନ୍ତି। ତେଣୁ ଗୋଟିଏ ଜାଗାରେ ଯେତେବେଳେ ପ୍ଲାନ୍ ସିଟି ଭୁବନେଶ୍ୱର ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ତେଣୁ ଗୋଟିଏ ଜାଗାରେ କିଭଳି ଭାବରେ ରହିବ। ଇନଫୋସିଟିର ଯେତେବେଳେ ପ୍ଲାନ୍ କରାଯାଇଥିଲା ତାହା ମଧ୍ୟ ସଫଳ ହୋଇପାରିଲାନି, ଏ କଥାକୁ ରାଜ୍ୟ ସରକାର ମଧ୍ୟ ସ୍ୱୀକାର କରିବେ। ତେଣୁ ଯେତେବେଳେ 30, 40, 50 ବର୍ଷର ପରବର୍ତ୍ତୀ ସମୟକୁ ଆଖି ଆଗରେ ନଜରରେ ରଖି ଏଇ ପ୍ଲାନ୍ ସିଟିକୁ କରାଯାଉଛି, ନିଶ୍ଚିତ ଭାବରେ ଏଇ ଜିନିଷକୁ ଦୃଷ୍ଟି ଦିଆଯିବ। ଉଦିତ,
ନିଶ୍ଚିତ ଭାବରେ ରାଜ୍ୟରେ ବର୍ତ୍ତମାନ ଭୁବନେଶ୍ୱର ସହରର ବିକାଶ କଥା ଯେତେବେଳେ ଚିନ୍ତା କରାଯାଉଛି, ଗୃହ ନଗର ଉନ୍ନୟନ ବିଭାଗ ତରଫରୁ ମଧ୍ୟ ଏଭଳି ଏକ ପରିକଳ୍ପନା ହେଇଛି, ଯୋଜନା ହେଇଛି। ଖୁବ୍ ଶୀଘ୍ର ନୂଆ ଭୁବନେଶ୍ୱର ହେବାକୁ ଯାଉଛି, ଏଥିପାଇଁ ପ୍ଲାନ୍ ମଧ୍ୟ ମଗାଯାଇଛି ସିଙ୍ଗାପୁର ଏକ କମ୍ପାନୀ ଠାରୁ। ସେ ପ୍ଲାନ୍ ଦେବା ପରେ ପ୍ରସ୍ତୁତ ହେବ ନୂଆ ଭୁବନେଶ୍ୱର, ନୂଆ ସହରର ଢାଞ୍ଚା। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ବିଷୟରେ ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ବର୍ତ୍ତମାନର ଚର୍ଚ୍ଚାର ଖବର, କାରଣ ରାଜ୍ୟରେ ଏବେ ଚାଷୀ ଅପେକ୍ଷା କରି ରହିଛି ଧାନ ଲଗାଇବା ପରେ କେମିତି ସେ ସାର ପ୍ରୟୋଗ କରିପାରିବ ନିଜର ଫସଲରେ, କିନ୍ତୁ ସାର ମିଳୁନଥିବାର ଅଭିଯୋଗ ତ ରହୁଛି କିଛି କିଛି ଜାଗାରେ। ତା ସହିତ ସାର କଳାବଜାରର ଏବେ ସଙ୍ଗୀନ ଅଭିଯୋଗ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ସମାନ ଅଭିଯୋଗ।